Guys, welcome back to my new vlog. ତ ଏବେ ରାତିରେ ବାଜିଛି 8:40। ତ ଜଷ୍ଟ ନା ବ୍ଲଗ୍ଟା ଏଣ୍ଡ କଲି, ତ ଏଇଟା ଷ୍ଟାର୍ଟ କରୁଛି। ତ ଆଜି ଗୁନଗୁନ ଥିଲା ଡ୍ୟାନ୍ସ ପ୍ରୋଗ୍ରାମ୍। ତ ଗୁନଗୁନ ଆଉ ଖୁଡ଼ି ଯାଇଛନ୍ତି କେଉଁଝର, ତ ଏସବୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ବର୍ଷାଟେ ବି ଦେଲାଣି, ବର୍ଷା ଘଡ଼ଘଡ଼ି ବିଜୁଳି ମାରୁଛି। ତ ସେ ଏଇନା ଫୋନ୍ କରିଥିଲି, ମାନେ ଗୋଟେ ଡ୍ୟାନ୍ସ ସରିଛି, ଆଉ ଗୋଟେ ଡ୍ୟାନ୍ସ ସରିନି ନା ହେବ ବୋଧେ ଡ୍ୟାନ୍ସଟା। ତ ସେୟା ଆଉ ଟିକେ ପରେ ସେମାନେ ବି ଆସିକି ପହଞ୍ଚିଯିବେ ଘରେ। ନା କ'ଣ 8:40 ହେଲାଣି, 9ଟା ଭିତରେ ପହଞ୍ଚିଯିବେ ଆସିକି ସେମାନେ। ତ ସେୟା ବର୍ଷା ବିଜୁଳି ଘଡ଼ଘଡ଼ି ମାରୁଛି। ତ ଏବେ ଟିକେ ବସିଛି। ଭିଡ଼ିଓଟା ଆଜିକା ଏଇଆ ପୂର୍ଣ୍ଣ ବ୍ଲଗ୍ଟା ବି ଏଡ଼ିଟ୍ କରିସାରିଲିଣି, ଆଉ ଖାଲି ସେଇ ଆଉ 2ଟା ଖଣ୍ଡେ କ୍ଲିପ୍ ଅଛି, ଖାଲି ଆଡ଼୍ କରିବାର ଅଛି। ତ ସେୟା ଏବେ ଟିକେ ବସିବି। ଆଉ ଏଇନା ଆଣିଥିଲି, ସେତେବେଳେ ଯାଇଥିଲି ପାଣି ଆଣିତେ ଯାଇଥିଲି, ପାଣି ଆଣିକି ବୁଟ ବରା ଆଉ ଆଳୁଚପ ଆଣିଥିଲୁ, ଖାଇ ଦେଇଥିଲୁ ମାମା ମୁଁ। ତ ଆଉ କିଛି ଖାଇତେ ଇଚ୍ଛା ହେଉନି, ଏଇନା ଶୋଇପଡ଼ିବି ସିଧା ଯାଇକି। ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି, କାରଣ ବର୍ଷାଟା ଆଜି 2 ଥର ଦେଇଥିଲା। ତ ମାନେ 4ଟା ବେଳକୁ ଥରେ ଦେଇଥିଲା, ତାପରେ 5:30 6ଟା ବେଳକୁ ଗୋଟେ ଥରେ ଦେଲା, ମାନେ ଯେତେବେଳେ ଖେଳିକି ଆସିଲି ସେତେବେଳକୁ ଥରେ ଦେଉଥିଲା, ତାପରେ ଏବେ ଫେର ରାତିରେ ଦେଲାଣି, ଥଣ୍ଡା ଥଣ୍ଡା ପବନ ଆସିଲାଣି। ତ ଏବେ ମାନେ କ୍ଲିପ୍ଟା ସେଟା ଆଡ଼୍ କରିଥିଲି, ଏଇଟା ଆଉ ଗୋଟେ ମାନେ ଆଉ ଥରେ କରତେ ପଡ଼ୁଛି, କାରଣ ମଝିରେ ଖୁଡ଼ି ଫୋନ୍ କରିଥିଲେ ଯେ ମୋ ଡ୍ୟାନ୍ସ ଗୁରୁଙ୍କ ଡ୍ୟାନ୍ସ ସରିଲାଣି, ଆମେ ଏଇନା ବାହାରିବୁ, ଆଉ ଟିକେ ପରେ ଆସିକିନା ପହଞ୍ଚିଯିବେ ଘରେ। ତ ସେ ଏବେ ତ ଶୋଇପଡ଼ିବି ଯାଇକି ସିଧା, ଆଉ କିଛି ଖାଇବିନି କିଛି ନାହିଁ। ତ ଆପଣଙ୍କୁ ସିଧା କାଲି ସକାଳେ ଯେତେବେଳେ ଖେଳିତେ ଯିବି, ଯଦି ଯିବି, କାରଣ ବର୍ଷା ହେଇଛି, କାଲି କେହି ଖେଳିବେ କି ନାହିଁ, ନହେଲେ ଆପଣଙ୍କୁ କାଲି ଯଦି ଖେଳିତେ ନ ଗଲି ସିଧା ଆପଣଙ୍କୁ 7ଟା 7:30 କାଲି ଯଦି ଭଲ ଲାଗିଲାନି 7:30 7ଟା 7:30 ବେଳକୁ ଉଠିବି, ସେତେବେଳକୁ ଆପଣଙ୍କ ସହିତ ମିଳିବି।
The next morning.
Hey guys, good morning. ତ ସକାଳେ ବାଜିଛି 5ଟା। ତ ଏବେ ସକାଳ ମାନେ ଉଠିକିନା ଯାଉଛି ନା ପଡ଼ିଆ। ତ ପଡ଼ିଆରେ ଅଛନ୍ତି ଜିତୁ ଭାଇ, ପପୁ ଭାଇ ଆଉ ଶାନ୍ତନୁ ଭାଇ। ତ ସେ କହିଲା ଆସେ ପଡ଼ିଆଟା କାଲି କ'ଣ ରାତି ସାରା ବି ବର୍ଷା ହେଇଥିଲା, ଦେଖିବେ ଆଉ ଓଦା ଓଦା ହେଇଯାଇଛି। ତ ସେ ମୁଁ କହିଲି ଓଦା ହେଇଥିବ ଆଜି ଯିବିନି କହୁଥିଲି, କହିଲେ ପଡ଼ିଆଟା ଶୁଖିଯାଇଛି, କାରଣ ଏତେ ଜୋରେ ମାନେ ଖରା ଜୋରେ ହେଉଥିଲା ନା, ବର୍ଷା ହେଇଛି କାଲି ଶୁଖିଯାଇଛି। କହିଲେ ହଁ ଶୁଖିଯାଇଛି ଆସେ। ତ ସେ ଏବେ ଯାଉଛି ପଡ଼ିଆ। ତ ପଡ଼ିଆ କିଛି ବ୍ଲଗ୍ କରିବିନି, ଟାଇମ୍ ଲ୍ୟାପ୍ ବି ରଖିବିନି, ତ କାରଣ କାଲି ଟାଇମ୍ ଲ୍ୟାପ୍ ରଖିଥିଲି, ଆଜି ଟାଇମ୍ ଲ୍ୟାପ୍ ରଖିବିନି। ତ ଆଜି ଟାଇମ୍ ଲ୍ୟାପ୍ ରଖିବିନି, ଥଣ୍ଡା ଥଣ୍ଡା ପବନଟା ବି ଦେଉଛି, ଆଜି ଖେଳିତେ ମଜାଟା ଆସିବ। ତ ଆଜି ଟାଇମ୍ ଲ୍ୟାପ୍ ବି ରଖିବିନି। ତ ଆପଣଙ୍କୁ ଆସିକି ସିଧା ଯେତେବେଳେ ଘରକୁ ଆସିବି ସେତେବେଳକୁ ଆପଣ ମାନେ ସେଠି ବ୍ଲଗିଂ କରିବିନି, ସିଧା ଆସିକି ଘରକୁ ଆସିବି ସେତେବେଳେ ବ୍ଲଗ୍ କରିବି।
7:24। ତ ମୁଁ ଘରକୁ ଆସିଥିଲି କେତେ 7ଟା ବେଳକୁ ଘରକୁ ପଳେଇ ଆସିଲିଣି। ଆଜି ଟାଇମ୍ ଲ୍ୟାପ୍ସ ରଖିନଥିଲି ଖେଳିଲା ବେଳକୁ, ତ ଜଷ୍ଟ ପହଞ୍ଚିଲି ମୁଁ ଗୋଟେ ବାଦଲ ଭଳିଆ ମାନେ ବଢ଼ିଆ ଦେଖାଯାଉଥିଲା, ସେଥିପାଇଁ ଟାଇମ୍ ଲ୍ୟାପ୍ସ ସେଇଟା ରଖିଥିଲି, ଆପଣ ଦେଖିସାରିବେନି। ତ ତାପରେ ଖେଳିଲୁ ଆମେ, ମୁଁ, ଜିତୁ ଭାଇ, କ୍ରିଷ୍ଣା ଆଉ ଚିଣ୍ଟୁ ଭାଇ ଆଉ ପପୁ ଭାଇ, ତ 2 ଜଣ ଖେଳିଲୁ। ଖେଳି ସାରିକି ଆସିଲି, ମାନେ ଆସିକି ସାରିଲିଣି, ତାପରେ ଆସିକି ବ୍ରସ୍ ଫ୍ରସ୍ କଲି, ତାପରେ ମାମା ଦେଲାଣି ଚା ବିସ୍କୁଟ୍ ଖାଇସାରିଲିଣି। ତାପରେ ଟିକେ ଏଇନା ବସିଛି। ତା ପାଣି ତ କାଲି ସେ ରାତି ଆଣି ଦେଇଥିଲେ, ଆଜି ସକାଳେ ଆଣିବାର ନାହିଁ। ତ ଏବେ ଟିକେ ବସିବି। ତ ବସି ସାରିଲା ପରେ ଏଇନା ଟିକେ ବସିବି, ବସିକି ଟିକେ ମୋବାଇଲଟା ଦେଖୁଥିଲି। ତ ଭିଡ଼ିଓଟା ଏଇନା ଅପଲୋଡ଼ ହେବ, ଆଉ ଟିକେ ପରେ ପବ୍ଲିକ୍ ହେବ, ତ ସେଇଟା ବି ଟିକେ ଆଉ ଟିକେ କାଲି କାମ ଅଛି, ସେଇଟା ଟିକେ କରିବାର ଅଛି। ତ ସେ ତାପରେ ତ ଗାଧୋଇ ଯିବି, ଗାଧୋଇକି ଆସିବି। ତ ସେ ଏବେ ତ ସେଇ ବସିକି ସେଇ କାମ କରିବି। ତ ଆପଣଙ୍କୁ ଯେତେବେଳେ ଗାଧେଇକି ଆସିବି, ସେତେବେଳକୁ ଆପଣଙ୍କ ସହିତ ମିଳିବି। ଏଇନା 10:34। ତ ଜଷ୍ଟ ଏଇନା ଖାଇସାରିଲିଣି, ଆଜି ଗାଧୋଇ ବି ସାରିଲିଣି। ତ ସେ ଜଷ୍ଟ ନା ଗାଧୋଇ ଗୁଧାଇକି ପଳେଇ ଆସିଲି। ତ ମାନେ ବର୍ଷା ପାଗ କରିଥିଲା, ତ ସେଥିପାଇଁ ଫୁଲ୍ ପ୍ୟାଣ୍ଟଟା ପିନ୍ଧିଥିଲା ବେଳକୁ ବାହାରେ ଦେଖିଲା ବେଳକୁ ଏଇନା ଖରା ବି ଦେଲାଣି। ତ ତା ପୂର୍ବରୁ ଫାଷ୍ଟ ମାନେ ବ୍ରସ୍ କରିସାରିଲି, ତାପରେ ପାଣି ଆଣିତେ ତ କାଲି ରାତି ପଳେଇଥିଲି, ସେଥିପାଇଁ ଆଜି ଗଲି ଆମ୍ବ ତୋଳିଲୁ ଫେରେ, କାରଣ ଜଣେ ନେବେ 20 କିଲୋ ଆମ୍ବ, ତ ସେଥିପାଇଁ ଆମ୍ବ ତୋଳୁଥିଲୁ। ତ ମାମା, ମୁଁ ଆଉ ଖୁଡ଼ି ତୋଳିଲୁ। ତାପରେ ଇଏ ମୋ ଅପାଙ୍କ ଝିଅ ମାନେ ଟିକି ଦିଦି ଆଉ ଜଣେ ଅପାଙ୍କ ପୁଅ, ସେ ମାନେ ସେ ଭାଇ, ସେମାନେ 2 ଜଣ ଆସିଛନ୍ତି। ତ ସେମାନେ ଟିକେ ଆସିଛନ୍ତି। ତାପରେ ବାପା ବି ଆସିଥିଲେ। ତ ସେମାନେ ସବୁ ଆସି ବାପା ପଳେଇ ସାରିଲେଣି, ଏମାନେ ଅଛନ୍ତି ଟିକେ, ତ ଆଜି ରହିବେ, କାଲି ଆଡ଼େ ଯିବେ ବୋଧେ। ତ ସେୟା ଏବେ ଯାଉଛି ଗୁଡ଼ୁର ଦୋକାନ, ଭିଡ଼ିଓଟା ଅପଲୋଡ଼ କରିତେ କାଲି ରାତି ଏଡ଼ିଟ୍ କରିଦେଇଥିଲିଣି। ତ ସେୟା ଏବେ ଯିବି ସେ ଗୁଡ଼ୁର ଦୋକାନ, ସେଠି କିଛି ବ୍ଲଗ୍ ଫ୍ଲଗ୍ କରିବିନି। ତ ଆପଣଙ୍କୁ ସିଧା ଯେତେବେଳେ ଘରକୁ ଆସିବି, ସେତେବେଳକୁ ଆପଣଙ୍କ ସହିତ ମିଳିବି।
ଟାଇମ୍ ହେଲାଣି 1:57। ତ ମୁଁ ଘରକୁ ପଳେଇ ଆସିଲି ସେ 1:30 ପାଖାପାଖିରେ। ତାପରେ ଆସିଲି, ମାନେ ବର୍ଷା ଦେଉଥିଲା ବି। ତ ସେଇ ରାସ୍ତା ପାଖରେ ଯେଉଁ ଗୋଟେ ଦୋକାନ ଅଛି, ସେଠି ଆମେ ବସିକି କ୍ୟାରମ୍ ଖେଳୁଥିଲୁ, ମୁଁ, ରାଜା ଆଉ ସେ ଭାଇ। ତ ସେ ଆମେ ଘରେ ଆସିକି ଜଷ୍ଟ ବସିଥିଲି, ଭିଡ଼ିଓଟା ଟିକେ ଏଡ଼ିଟ୍ କରୁଥିଲି, ଆଉ ଟିକେ ଜଷ୍ଟ ବାକି ଥିଲା। ଏବେ ଯାଇ ତାପରେ 3:30 ଯାଇକି ଅପଲୋଡ଼ କରିବି, ତ ସେଥିପାଇଁ। ତ ସେୟା ଏବେ ମାମା ଦେଲେଣି ଖାଇବା ପାଇଁ, ତ ଆପଣଙ୍କୁ ଦେଖାଉଛି ଆଜି ଖାଇବାରେ କ'ଣ ହେଇଛି। ଭାତ, କୋଳଥ ଡାଲି, ଏଇଟା ହେଲା ଆଳୁ ଆଉ କଦଳୀ ଭଜା, ଆଉ ଏଇଟା ହେଲା କୁନ୍ଦୁରି ଆଳୁ ଭଜା, ଆମ୍ବ। ତ ସେୟା ଆଉ ଜଣେ ସେ ଆମ୍ବ ନେବେ 20 କିଲୋ, ତ ସେଇଟା ଓଜନ କରି ରଖାହେଇଛି। ଏଇଟା ଯେଉଁ ଏଇଟା ମାନେ ଓଜନ ହେଉଥିଲା, ଓଜନ କରି ରଖାହେଇଛି। ସେ ଅଠା ଅଠା ହେଇଛି, ସେଥିପାଇଁ ମାନେ ବସି ବସି ପଡ଼ିଯାଇଛି, ସେଥିପାଇଁ ଅଠା ଅଠା ହେଇଛି। ତ ସେ ଏଇନା ଟିକେ ଟିକେ ଖରା ଦେଲାଣି, କାରଣ ବର୍ଷା ଟିକେ ପ୍ରବଳ ଜୋରେ ଦେଇଥିଲା, ଏଇଟା ଟିକେ ଟିକେ ଖରା ଦେଉଛି। ତ ସେ ଏବେ ଖାଇବି, ଖାଇସାରିଲା ପରେ ଯେତେବେଳେ 3:30 ବେଳକୁ ଯିବି, ତ ଆପଣଙ୍କୁ ସେତେବେଳକୁ ମିଳିବି।
ଖୋଲିବ କୁଆଡ଼େ?
ଉପର ଆଡ଼ୁ, ଉପର ଆଡ଼ୁ।
ହୁଁ।
ଦେଖନ୍ତୁ ଗାଇସ୍, ଜ୍ୟୋତି ଭାଇ ଆଣିଥିଲେ ଆମର ବୋଟ୍ସ କମ୍ପାନୀର ଇୟରବଡ଼। ଇଏ ଦେଖନ୍ତୁ, ବୋଟ୍ସ କମ୍ପାନୀ ଇୟରବଡ଼ ଅଛି।
ବର୍ଷାରେ ଖୋଲା ଯାଉଛି ସବୁବେଳେ ଦେଖେଇ।
ସବୁଆଡ଼େ ବର୍ଷା ଏତିକି ଜୋର ହେଉଛି, ହେଲେ ବି ଆମେ ଯାଇଥିଲୁ ପାର୍ସଲଟା ଆଣିବା ପାଇଁ। ପାର୍ସଲ ଆଣିକି ଆସିଛୁ। ଏଇନା ଗୋଟେ ଗଛ ମୂଳେ ଅନବକ୍ସିଂ କରିବା ଲାଗିଲା, ଭଲ ଲାଗିଲା ପ୍ଲେସ୍ଟି, ଦେଖିଦିଅନ୍ତୁ। ଜ୍ୟୋତି ଭାଇ ବି ବସିଛନ୍ତି ଆମର। ଏଇଟା ଇଏଟା ପାର୍ସଲଟା ଅନବକ୍ସିଂ କରାଯିବ ଆହୁରି।
ଖୋଲିବା।
ଏ କଣା କରିଦେ, ନହେଲେ ଏଟା କାହିଁ ଏତେ ପରିଶ୍ରମ କରୁଛୁ। ବୋଟ୍ର ଇୟରବଡ଼, ପୁରା ଗେମିଂ ଇୟରବଡ଼ ଗୋଟେ ଆଣିଛନ୍ତି ଜ୍ୟୋତି ଭାଇ ତାଙ୍କର PUBG ଖେଳିବା ପାଇଁ, BGMI। ଖୋଲିବ କୋଉଠି? ଦେଖନ୍ତୁ ଗାଇସ୍, ପୁରା ମାନେ ଗେମିଂ ଫିଲିଂ ଦେବ ରାତିରେ, ପୁରା BGMI ଖେଳିବାରେ ମଜା ହେଇଯିବ ଏଥର। ଏହା ଟୋଟାଲ୍ କଷ୍ଟ ପଡ଼ିଥିଲା ଆମକୁ କେତେ ଟଙ୍କା ରହିଛି, ଡିଟେଲ୍ ଦେଖେଇବାନି। 1488 ଟଙ୍କା ଟୋଟାଲ୍ ପଡ଼ିଗଲା ୱାରେଣ୍ଟି ସହ, 1 ବର୍ଷର ୱାରେଣ୍ଟି ଅଛି। ଆପଣଙ୍କୁ ଯଦି ଭଲ ଲାଗିଲା ଇୟରବଡ଼ଟି, ଆମେ ଡିସ୍କ୍ରିପସନ୍ ଏହାର ଲିଙ୍କ୍ ଦେଇଦେବୁ, ଆପଣ ଚାହିଁଲେ ଅର୍ଡ଼ର କରିପାରିବେ। କିନ୍ତୁ ଗାଇଜ୍, ଭିୟୁଟା ମସ୍ତ ଅଛି, ଅନବକ୍ସିଂ ପାଇଁ ବି ବହୁତ ପସନ୍ଦ ଲାଗିଲା। ତ ସୋମ ଭାଇ ଓଡ଼ିଆ ବ୍ଲଗର ନଥିବାରୁ ତାଙ୍କ ପ୍ରୋବ୍ଲେମ୍ ହେଇଗଲା, ଆସିପାରିଲେନି। କହିଥିଲେ ଆମକୁ ଭିଡ଼ିଓ କରିଦେବା ପାଇଁ, ଆମେ କରିଦେଲୁ। ଆପଣ ତାଙ୍କ ଚ୍ୟାନେଲରେ ଦେଖିଦେବେ।
ଟାଇମ୍ ହେଲାଣି 5:54, ମାନେ ସେ 6ଟା। ତ ସେ ଜଷ୍ଟ ଘରେ ପହଞ୍ଚି ସାରିଲିଣି। ଘରକୁ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଲିଣି। ତ ଆପଣ ଭାବୁଥିବେ ଏଇଟା ଖାଇସାରିଲା ପରେ ଡାଇରେକ୍ଟ କ'ଣ ଏଇଟା କରୁଛି, ମାନେ ବ୍ଲଗ୍ଟା ଡାଇରେକ୍ଟ ଆସୁଛି ରାତି ବେଳକୁ, ମାନେ ସନ୍ଧ୍ୟା ବେଳକୁ। ତ ସେ କାରଣ 3ଟା ମାନେ ଫିଲ୍ମ ଦେଖୁଥିଲି, ଫିଲ୍ମ ଦେଖି ସାରିଲା ପରେ 3:30 ବେଳକୁ ସିପୁ ଭାଇ ଆଉ ଟିକି ଦିଦି ପଳେଇଲେ, ମାନେ ସେମାନେ ଗଲେ କେଉଁଝର। ତାଙ୍କ ସେଇଠି ବସ୍ରେ ବସେଇଲୁ, ମାନେ ସେଇ
ସେଇ ପାଖରେ ରାସ୍ତା, ଆମ ରାସ୍ତା ପାଖରେ ଛିଡ଼ା ହେଲେ। ସେଠି ବସ୍ରେ ବସିକି ପଳେଇଲେ। ପଳେଇଲେ ତାପରେ ସେମାନେ ଯାଇସାରିଲେ। ତାପରେ ରାଜା ସହିତ ଟିକେ ଗଲି ବୁଲିତେ। ତା ସେଇଠି ବୁଲିକି ତାପରେ ଗଲୁ ସ୍କୁଲ। ତାପରେ ଗଲୁ ଟିକେ କାଳିଆ ହୋଟେଲ। ତ ସେଇଠି ଜଳଖିଆ ଟିକେ କରିକି ଜଷ୍ଟ ଆସିକି ଘରେ ପହଞ୍ଚି ସାରିଲିଣି। ପ୍ରବଳ ଜୋରେ ଗରମ ହେଉଛି, ମାନେ ଗୁଳୁଗୁଳିଟା ଜୋର ହେଉଛି, ଝାଳ ଫାଳ ପୁରା ବାହାରି ଯାଉଛି। ତ ମାନେ ଦେଖିପାରୁଥିବେ, ବାହାରେ ପୁରା ବର୍ଷା ମାନେ ଉଠଉଛି, ମାନେ ଘଡ଼ଘଡ଼ିଟା ମାରିବ ଜଷ୍ଟ, ବର୍ଷା ବି ଦେଉଛି, ଘଡ଼ଘଡ଼ି ବିଜୁଳି ପୁରା ମାରୁଛି। ତ ସେ ମାନେ ଡେଲି ନା 4ଟା ବେଳକୁ ଡେଲି ନା ବର୍ଷା, 4ଟା ନା 5ଟା। କାଲି ତ ହେଇଥିଲା 4ଟା ବେଳେ ଥରେ ହେଇଥିଲା, 6ଟା ବେଳକୁ ଥରେ ହେଇଥିଲା, ରାତି ଫେର ହେଇଥିଲା 8ଟା ବେଳକୁ। ଏ ଦେଖନ୍ତୁ ଘଡ଼ଘଡ଼ି। ତ ସେୟା ତାପରେ ପ୍ରବଳ ଜୋରେ ଗରମ ହେଉଛି, ଝରକାଟା ଖୋଲି ବି ହେଉନି, ମଶା ପ୍ରବଳ ଜୋର ପଳେଇ ଆସିବେ। ଲାଇଟ୍ ବି ନାହିଁ, ସେଥିପାଇଁ ଇନଭର୍ଟର ଲାଇଟ୍ ଏଇଟା ଯାହା ବ୍ଲଗ୍ଟା କରୁଛି। ତ ଏବେ ବିଜୁଳି ମାରୁଛି, ମୋବାଇଲଟା ସୁଇଚ୍ ଅଫ୍ କରିଦେବି, କାରଣ ସୁଇଚ୍ ଅଫ୍ କ'ଣ, ଫ୍ଲାଇଟ୍ ମୋଡ଼୍ କରିଦେବି, ନେଟ୍ଟା ବି ଅଫ୍ କରିଦେବି। ତ ମୋବାଇଲରେ ଚାର୍ଜ ବି ନାହିଁ, 5% ମାତ୍ର ଚାର୍ଜ ଅଛି। ତ ସେୟା ଏବେ ଟିକେ ବସିବି, ଏଇନା ବସିବି ଟିକେ, ଖାଇକି ତ ଆସିଛି, ସେଇଠି କାଳିଆ ଟିକେ ଜଳଖିଆ ଧରିକି ଆସିଛି। ତ ଏବେ ଟିକେ ବସିବି, ପ୍ରବଳ ଜୋର ଝାଳ ହେଲାଣି। ତ ଏବେ ଟିକେ ବସିବି, ତାପରେ ଆପଣଙ୍କ ସହିତ ସିଧା ଏଇନା ବସିକି ଏଡ଼ିଟ୍ କରି ଭିଡ଼ିଓଟା। ମୁଁ ଟିକେ ବିଜୁଳି ଫିଜୁଳି କମି ସାରିଲା ପରେ ତାପରେ ଆପଣଙ୍କ ସିଧା ରାତି ଯେତେବେଳେ ମାମାଙ୍କୁ ଖାଇବାକୁ ଦେବ 9ଟା 9:30 ବେଳକୁ, ସେତେବେଳକୁ ଆପଣଙ୍କ ସହିତ ମିଳିବି, କାରଣ ପ୍ରବଳ ଜୋରେ ଘଡ଼ଘଡ଼ି ବିଜୁଳି ମାରିଲାଣି।
9:45। ତ ଏବେ ସେ ଜଷ୍ଟ ଶୋଇ ପଡ଼ିଥିଲି, ମାମା ଏଇନା ଉଠେଇକି ଟିକେ ଖୁଆଇଦେଲା କ'ଣ ରୁଟି ଆଉ ଆଳୁ ତରକାରୀ, ତ ଖାଇସାରିଲିଣି। ତ ସେୟା ତ ୟା ପରେ ପୂର୍ବରୁ ଗୋଟେ ଭିଡ଼ିଓଟା ମାନେ ଆସିଥିବ, ସେଇ ଯେଉଁ ଅନବକ୍ସିଂ ଭିଡ଼ିଓଟା। ତ ସେଇଟା ଆଜି ଗୁଡ଼ୁ ଆଉ ଜ୍ୟୋତି ଯାଇଥିଲେ ଦ୍ୱିପହର ବେଳକୁ, ଯେତେବେଳେ ଆମେ କ୍ୟାରମ୍ ଖେଳୁଥିଲୁ ସେତେବେଳେ ଯାଇଛନ୍ତି, ମୁଁ ବି ଜାଣିନଥିଲି। ତ ମୋତେ ପଠେଇକି ଦେଖେଇଲା। ତ ସିଏ ଜ୍ୟୋତି ଗୋଟେ ମଗେଇଥିଲା ଇୟରଫୋନ୍, ତ ମୁଁ ଜାଣିନଥିଲି ବୋଲି ମୋ ପାଇଁ ଗୋଟେ କ୍ଲିପ୍ଟା ଆଡ଼୍ କରିଦେଇଛନ୍ତି। ତ ସେୟା ମୁଁ ଏଇଟା ପକେଇଛି, ଆପଣ ଦେଖିପାରୁଥିବେ। ତ ସେ ଆଜି ଭିଡ଼ିଓ ପାଇଁ ଏତିକି, କାରଣ ପ୍ରବଳ ନିଦ ଲାଗିଲାଣି, ମୁଁ ଶୋଇକି ଶୋଇ ପଡ଼ିବା ଆଉଥରେ। ତ ଆଜି ଭିଡ଼ିଓ ପାଇଁ ଏତିକି। ଯଦି ଭିଡ଼ିଓ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦେଇକି ଅଲ୍କୁ ନୋଟିଫିକେସନ୍କୁ ଅଲ୍ରେ ଦବାଇ ଦିଅନ୍ତୁ। ତ ସେୟା ଆଉ ଫେସବୁକ୍ରେ ଆଉ କି ଫେସବୁକ୍ ଆଉ ଇନଷ୍ଟାରେ ଫଲୋ କରୁନାହାନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ଯାଇକି ମୋତେ ଫଲୋ କରିପାରିବେ। ଦେଖା କରିକି ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ।